ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତି ଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମେଣ୍ଢାଖାଇ ନଦୀ ପଠାରୁ ଉଦ୍ଧାର ହେଲା ମହିଳାଙ୍କର ଗଳିତ ମୃତଦେହ। ମୃତକ ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ବନିତା ସେଠୀ। ସେ ଦୀର୍ଘଦିନ ହେବ ସାରଙ୍ଗ ଅଞ୍ଚଳର ଏକ ଭଡ଼ା ଘରେ ସ୍ୱାମୀଙ୍କ ସହ ରହୁଥିଲେ। ଘରୋଇ ଶିକ୍ଷା ଅନୁଷ୍ଠାନରେ ଚାକିରି କରିଥିଲେ। ଗତ ମଙ୍ଗଳବାର ଦିନ ସେ ମେଣ୍ଢାଖାଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଏହାପରେ ମହିଳା ଜଣଙ୍କର କୌଣସି ପତ୍ତା ମିଳିନଥିଲା। ସନ୍ଦେହ ହେବାରୁ ମହିଳାଙ୍କର ଘର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ସ୍ୱାମୀ ହତ୍ୟା କରିଛି ବୋଲି ସ୍ୱୀକାର କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ଶବ ଉଦ୍ଧାର କରିଛି। ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ଉପସ୍ଥିତିରେ ବସ୍ତାରେ ବନ୍ଧା ହୋଇଥିବା ଶବକୁ ଉଦ୍ଧାର କରାଯାଇଛି। ତେବେ ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ି ନାହିଁ। ଟାଙ୍ଗୀ ପୋଲିସ ଘଟଣାର ତନାଘନା କରୁଛି।
ଏବେ ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମର ଗୋଟେ ଝିଆରିକି, ଗାଁର ଝିଆରିକି ସେ ମର୍ଡ଼ର କରିକିରି ଏଠି ଆଣିକିରି ପୋତିଛି। ତ କାଲି ବି ଆମେ ତାକୁ ବହୁତ ପ୍ରକାର ବୁଝେଇଲୁ, ମାନିଲାନି। ରାତି 2ଟା ପରେ ଆମେ ଏଠି ସାର୍ କରିକି ଆସିଥିଲୁ, ଦେଖିଲୁ। ଆମେ ବି ସେପଟ ସାଇଡ଼୍ରେ ବୁଲିକି ଦେଖିଲୁ, ଆମେ ପାଇଲୁନୁ। ଭୋର ଭୋର ସାର୍ ସେଠୁ କଲ୍ କରିକିରି କହିଲେ କି ନାଇଁ, ଆମେ ସେ ପୁଅର ମାନିଛି।
ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା। ଆମକୁ ଜଣାଏନି ଭଉଣୀ। ସେଇଟା କରି କହିପାରିବିନି କ'ଣ ହେଇଥିଲା, କିନ୍ତୁ ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହେବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ ଗଲ।
ଏଇଟା ଆମେ ସକାଳେ ଇନଫର୍ମେସନ୍ ପାଇଲୁ କି ଜଣେ ବ୍ୟକ୍ତିଙ୍କର ଦେହ ଏଇଠି ପୋତା ହେଇଛି ବୋଲି। ତାପରେ ଆମ ଟିମ୍ ଧରିକି ଏଠି ଆସିକି ଖୋଳିଲାରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ମୃତ ମହିଳାଙ୍କର ଦେହ ଉଦ୍ଧାର ହେଲା। ସ୍ୱାମୀ ଏଇଟା କନଫେସ୍ ଯଦିଓ କରିଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆଉ କିଏ ଅଛନ୍ତି ନା ଖାଲି ତାଙ୍କ ସ୍ୱାମୀ ରହିଛନ୍ତି?
ସେଇଟା ଡିଟେଲ୍ସଟା ଆମର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ନସୀମ ବେଗ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନସୀମ, ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତିଦେଲା ସ୍ୱାମୀ। ଯଦିଓ ସ୍ୱାମୀକୁ ପୋଲିସ ଗିରଫ କରିଛି, କିନ୍ତୁ ପ୍ରାଥମିକ ଭାବରେ ହତ୍ୟାର କାରଣ କ'ଣ ହୋଇଥାଇପାରେ ବୋଲି କିଛି ଜଣାପଡୁଛି କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ହତ୍ୟା ଘଟିଛି, ଏହା ଲୋମ ଟାକୁଡ଼ା ହତ୍ୟା ଯାହା କହିପାରିବା। କାରଣ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିପାରେ, ତାହା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣା ଘଟିଛି ଏଭଳି ଭଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ଗ୍ରାମରେ, ଯେତେବେଳେ ସ୍ତ୍ରୀକୁ ନିଜ ସମ୍ପର୍କୀୟ ଭାଣିଜୀଙ୍କ ସହିତ ଗାଧୋଇବା ପାଇଁ ଆସିଥିଲେ ମେଢାଖାଇ ସେତୁକୁ, ଆଉ ଫେରି ନଥିଲେ। ମେଢାଖାଇ ନଦୀରେ କିଛି ସେ ଆଉ ଫେରି ନଥିବା ପରେ ପଡ଼ୋଶୀ ଅଡ଼ୋଶୀ ଯେତେବେଳେ ପଚରା ଉଚରା କରିଥିଲେ, ସେ ବିଭିନ୍ନ ବାହାନା କରି ଭାଣିଜୀ ମଧ୍ୟ ଖସି ଯାଇଥିଲେ। ଏହାର 5 ଦିନ ପରେ ଯେତେବେଳେ ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ, ଏହାର ସତ ସବୁ ସାମ୍ନାକୁ ଆସିଥିଲା ଏବଂ ସ୍ୱାମୀକୁ ଅଟକ ରଖିଥିଲା ପୋଲିସ। ତାପରେ ଅଟକ ରଖିବା ପରେ ପଚରା ଉଚରା କରିବା ପରେ ବହୁତ କଷ୍ଟରେ ନିଜେ ହତ୍ୟା କରିଛି ବୋଲି ସ୍ୱୀକାର କରିଥିଲା। ୟା ପରେ ଘଟଣାସ୍ଥଳକୁ ସ୍ୱାମୀକି ଅଣାଯାଇଥିଲା ଏବଂ କିଭଳି ଭାବରେ ହତ୍ୟା କରିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ ଉଗାଡ଼ିଥିଲା। ପ୍ରଥମେ ତାକୁ ଗାଧୋଇବା ପାଇଁ ଯେତେବେଳେ ନଈକି ଆସିଥିଲେ ଏବଂ ବେକକୁ ଏକ ଗାମୁଛା ସାହାଯ୍ୟରେ ଚିପିକି ହତ୍ୟା କରିଥିଲା। ଏହାପରେ ପରେ ପାଣିରେ ବୁଡ଼େଇଥିଲା। ଏହାପରେ ଗୋଟେ ବସ୍ତାରେ ପୂରେଇକି ମଧ୍ୟ ତାକୁ ପୋତି ଦେଇଥିଲା। ଘଟଣାସ୍ଥଳରେ ଏବେ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ତମାମ ତନାଘନା ଚାଲି ରହିଛି ଏବଂ ଯେଉଁମାନେ ଅଛନ୍ତି ସମ୍ପର୍କୀୟ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ମାଜିଷ୍ଟ୍ରେଟ, ଲୋକାଲ ମାଜିଷ୍ଟ୍ରେଟ ଆସି ପହଞ୍ଚିଛନ୍ତି ଏବଂ ତମାମ ଦିଗ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେବଳ ସ୍ୱାମୀ ଏହି ହତ୍ୟା ପଛରେ ଅଛି ନା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ତାକୁ ମଧ୍ୟ।
ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତି ଦେଇଥିଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମେଣ୍ଢାଖାଇ ନଦୀ ପଠାରୁ ଉଦ୍ଧାର ହେଲା ମହିଳାଙ୍କର ଗଳିତ ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ହତ୍ୟାର କାରଣ କ'ଣ ହୋଇଥାଇପାରେ, କେମିତି ସ୍ୱାମୀ ହତ୍ୟା କଲା ତାର ନିଜ ସ୍ତ୍ରୀକୁ, ସେ ନେଇ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ନସୀମ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନଜର ରଖନ୍ତୁ ଏ ଘଟଣା ଉପରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.